ଯେତେବେଳେ ସଂକ୍ରମଣଟାକୁ ଆମେ ଯେଉଁ ପ୍ରଥମ ପଦକ୍ଷେପରେ ତାକୁ ନ ରୋକିବା, କ୍ୱାରେଣ୍ଟାଇନରେ ଥିବା ଲୋକଙ୍କୁ, ଯେଉଁମାନେ ପ୍ରବାସୀ ଲୋକ, ତାଙ୍କର ସଂକ୍ରମଣ, ତାଙ୍କ ଭିତରେ ସଂକ୍ରମଣ ଅଛି କି ନାହିଁ ତାକୁ ପରୀକ୍ଷା ନିରୀକ୍ଷା ନ କରିବା, ଗ୍ରାଜୁଆଲି ସେଇଟା ଗୋଟେ କମ୍ୟୁନିଟି ସ୍କେଲକୁ ଯିବା ପାଇଁ ଆରମ୍ଭ କରିବ। ଆଜି ଯେଉଁ କଥାର ପ୍ରତିଫଳନ, ଯେଉଁ କଥା ଆପଣମାନେ ପଚାରୁଛନ୍ତି, ସେ କଥାର ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି, ଆଜି ଆରମ୍ଭ ହେଇଛି। ଇଏ କଥା ଆଗାମୀ ଦିନରେ ଆହୁରି କଦର୍ଯ୍ୟ ସ୍ଥିତିକୁ ନ ଯାଉ, ଭଗବାନ କରନ୍ତୁ, ପ୍ରଭୁ ଶ୍ରୀଜଗନ୍ନାଥ କରନ୍ତୁ, ଏ କଥା ଆହୁରି କଦର୍ଯ୍ୟ ସ୍ଥିତିକୁ ନ ଯାଉ, ଇଏ କଥା ଏତିକିରେ ଅଟକି ଯାଉ। ତେଣୁକରି ରାଜ୍ୟ ସରକାର ଏବେ ବି ସମୟ ଅଛି, ସେ ଭୂମିକାକୁ ନେଇକି ରାଜ୍ୟ ସରକାର ଅନ୍ତତଃ ଯେଉଁମାନେ ଅଛନ୍ତି, ଯଦି ରାଜ୍ୟ ସରକାର ବନ୍ଦ କରିଛନ୍ତି ସେ ନିଷ୍ପତ୍ତିକୁ ମୁଁ କହିବିନି ଏଇଟା ଗୋଟେ ଖରାପ ନିଷ୍ପତ୍ତି, ଇଏ ଠିକ୍ ନିଷ୍ପତ୍ତି ଅଛି। ଆମକୁ କିଛି କଠୋରତାର ସହିତ କାମ କରିବା ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି, ପରୀକ୍ଷଣକୁ 100% ରାଜ୍ୟ ସରକାର ଯଦି ନ କରିବେ, ହୁଏତ ଆଗାମୀ ଦିନରେ ଆମେ କିଛି ବିପଜ୍ଜନକ ସ୍ଥିତିକୁ ଯାଇକି ପହଞ୍ଚିବାର ଆଶଙ୍କା ଅଛି। ତେଣୁକରି ରାଜ୍ୟ ସରକାର ସେ ବାବଦରେ ବି ତୁରନ୍ତ ଏକ ନିଷ୍ପତ୍ତି ନିଅନ୍ତୁ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ ନେଗେଟିଭ ପ୍ରୁଭ୍ ନ ହେବା ପର୍ଯ୍ୟନ୍ତ ତାକୁ ଛଡ଼ାଯିବ ନାହିଁ, ଏଭଳିଆ ଏକ ନିଷ୍ପତ୍ତି ରାଜ୍ୟ ସରକାର ତୁରନ୍ତ ଘୋଷଣା କରିବାର ଆବଶ୍ୟକତା ବି ଅଛି।